ମହଲଟା ଭଲ ନୁହେଁ।
ମା, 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 ମୁଁ ଖେଳିବାକୁ ଯାଉଛି।
ନା ନା, ତୁ ଖାଇକି ଯିବୁ, ନହେଲେ ଝାଡୁ ପାହାର ଦେବି।
ମା, ଏ ବାକ୍ସ ଭିତରେ କଣ ଅଛି?
ସେ କିଛି ନୁହଁ, ତୁ ଏଠୁ ଚାଲ।
ମା, ଜଲ୍ଦି ଖାଇବାକୁ ଆଣେ।
ତୁ ଖାଉଥା, ମୁଁ ମାନି ମମି ଘରୁ ଆସେ।
ଆରେ, ଏଇଟା ତ ନକ୍ସା। ସାଙ୍ଗମାନେ, ଦେଖ, ମୁଁ ଗୋଟେ ନକ୍ସା ଆଣିଛି।
ତାହେଲେ ଯିବା ଆଜି ସେ ନକ୍ସା ଖୋଜି।
ଆରେ ନାଇଁ ନାଇଁ, ମୁଁ ଯିବିନି, ସେଠି ଯଦି ଭୂତ ଥିବ।
ଆରେ ହେ, ତୁ ଡରୁଆଟା।
ସମସ୍ତେ ଆସିଗଲ, ଏବେ ଯିବା।
ଯିବା।
ଚିଙ୍କି, ମତେ ଲାଗୁଛି ଆମ ପଛରେ କିଏ ଗୋଟେ ଆସୁଛି।
ଚୁପ୍, ଶବ୍ଦ କରନି। ଜଙ୍ଗଲରେ ରାତି ହେଲେ ଏମିତି ସବୁ ହିଁ ଲାଗେ।
ଏ ଜଙ୍ଗଲଟା ତ ଆଗରୁ ଏମିତି ଲାଗୁନଥିଲା।
ଆରେ, ମ୍ୟାପ୍ କହୁଛି ଡାହାଣକୁ ଯିବା ପାଇଁ।
ଯୋଉ ରାସ୍ତାରେ ଚନ୍ଦ୍ର ଆଲୋକ ପଡୁଛି, ସେଇ ରାସ୍ତାରେ ଚାଲ। ଶାନ୍ତ ରୁହ, ସେଇଟା ମହଲ।
ଆରେ ହଁ, ନକ୍ସା ଶେଷ ଠିକ୍ ସେଇ ଦିଗରେ।
ଟିକୁ, ମୋ ପାଦ ଆଉ ଆଗକୁ ଯାଉନି। ମତେ ଲାଗୁଛି ଜଙ୍ଗଲ ଆମକୁ ଦେଖୁଛି।
ଭୟ କରନି, ପାଦକୁ ଶୁଣୁ।
ନକ୍ସା କହୁଛି ଆମେ ଠିକ୍ ରାସ୍ତାରେ।
ମୁଁ କହୁଥିଲି ନା, ଏ ମହଲଟା ଭଲ ନୁହେଁ।
ଶାନ୍ତ ରୁହ। ଗେଟ୍ ବନ୍ଦ ହେଲେ ବି ଆମେ ଏଠୁ ଫେରିବୁ। ସବୁ ଧୀରେ ଧୀରେ ଚାଲ। ମଶାଲ ଆଲୋକ ଛଡ଼ା ଆଉ ଏଠି କିଛି ନାହିଁ।
ନକ୍ସା ଅନୁସାରେ ଆମେ ଠିକ୍ ପଥରେ ଅଛୁ, କିନ୍ତୁ ରାସ୍ତା ବହୁତ ସଂକୀର୍ଣ୍ଣ।
ଆରେ ବାପରେ, ଏଇ ଛାୟାଟା ହଲୁଛି। ମୁଁ କହୁଥିଲି ନା, ଏଠିକି ଆସିବାଟା ଠିକ ନୁହେଁ।
ଶାନ୍ତ ରୁହ, ଡରିଲେ ଆମେ ହାରିଯିବା।
ଏହା ଆମ ଛାୟା। କାନ୍ଥ ଖମ୍ବ ଯୋଗୁଁ ଏହିଭଳି ଦେଖାଯାଉଛି। ଅପେକ୍ଷା କର, ଦେଖ, ମଶାଲ ହଲିଲେ ଛାୟା ମଧ୍ୟ ହଲୁଛି।
ହେଇ ଶୁଣ, ଏଇଟା ମୋ ପାଦର ଶବ୍ଦ ନୁହେଁ।
ରୁହ, ଶବ୍ଦକୁ ଶୁଣ, ଡରକୁ ନୁହେଁ।
ଏହା ଜୀବନ୍ତ ଶବ୍ଦ ନୁହେଁ, ଆମ ପାଦର ଶବ୍ଦ ଫେରି ଆସୁଛି।
ହେ ଭଗବାନ, ଏ ଖାଲଟା ଏତେ ଗଭୀର, ଆଲୋକ ତଳେ ପହଞ୍ଚୁନି।
ଡରନି, ନକ୍ସାରେ ଲେଖା ଅଛି ଏଇ ଖାଲ ଭିତରୁ ହିଁ ସୁରକ୍ଷିତ ପଥ ଆରମ୍ଭ ହୁଏ।
ତେବେ ଆମକୁ ତଳକୁ ଯିବାକୁ ହିଁ ପଡ଼ିବ। ମଶାଲ ମୋ ଆଗରେ ନେଇ ଯାଉଛି। ଚିଣ୍ଟୁ, ମୋ କଥା ଶୁଣୁଛୁ?
ମତେ ଏଠି ଭଲ ଲାଗୁନି। କିଛି ଶବ୍ଦ ଶୁଣିପାରୁଛ?
ଦେଖ, ସେ କାନ୍ଥରୁ ଆଲୋକ ଆସୁଛି।
ଏଇ କାନ୍ଥଟା ତ ଆଗରୁ ଏମିତି ନଥିଲା।
ଆରେ, ମ୍ୟାପରେ ଗୋଟେ ଚିହ୍ନ ଅଛି। ଏଇଟା ସେଇ ଜାଗା।
ଏଇ ଗ୍ଲୋ ଖାଲି ଆଲୋକ ନୁହେଁ, ଏଠି କିଛି ଲୁଚିଛି।
ରୁହ, ମ୍ୟାପ୍ ମଝିରେ ଯେଉଁ ଜଳି ଯାଇଥିବା ଚିହ୍ନଟା, ଏଇଟା ତ ସେ ଛୁରୀର ସେପ୍ ପରି।
ତୁ କହୁଛୁ ଏଇ କାନ୍ଥଟା ମ୍ୟାପ୍ ପାଇଁ?
ତାହେଲେ ଏବେ ସେଟା ଲଗାଅ।
ଆରେ, ଚିଣ୍ଟୁ ତ ଆମ ସାଥିରେ ନଥିଲା, ଏଠି କେମିତି?
ମୋ ସାଙ୍ଗର କଣ କରିଛୁ? ସାମ୍ନାକୁ ଆ।
ସେ ଏବେ ମୋ ଅଞ୍ଚଳର। ତୁ ମଧ୍ୟ ଚାହିଁଲେ ରହିପାରୁ।
ଭୁଲିଗଲୁ, ମୁଁ ଟିକୁ। ମୋ ସାଙ୍ଗ ପାଇଁ ମୁଁ କାହାକୁ ବି ଛାଡ଼େନି।